ଜଗନ୍ନାଥ, ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଆପଣଙ୍କର କପଡ଼ା ବହୁତ ସାରା ଅଛି କିନ୍ତୁ ଆଲମାରିର ଜାଗା ସର୍ଟ, କେମିତି ଆମେ ତାକୁ ଆଲମାରିରେ ରଖିବା, ତାର ଟିପ୍ସ ଆଉ ଟ୍ରିକ୍ସ, ତା ସହିତ ବହୁତ ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ଅଛି, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି।
ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ରସୁଣରୁ ତା ଚୋପାକୁ କିପରି ବହୁତ ସହଜରେ ଛଡ଼େଇ ପାରିବା। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତାଙ୍କ ପାଇଁ ମୋର ଏଇଟା ଫାଷ୍ଟ ଟିପ୍ସ। ଆପଣମାନେ କ'ଣ କରିବେ? ଆପଣ ତ ଗୋଟା ରସୁଣ ଆଣିଥିବେ, ତାକୁ କ'ଣ କରିବେ? ସବୁ ଫଡ଼ା ଫଡ଼ା କରିଦେବେ। ତାପରେ କ'ଣ କରିବେ? ଫ୍ରିଜ୍ରେ 4-5 ଘଣ୍ଟା ରଖିଦେବେ। ତାପରେ କ'ଣ କରିବେ? ବାହାରକୁ ବାହାର କରି ଆଣିବେ। ବାହାରେ ମଧ୍ୟ 5 ମିନିଟ୍ ରଖିଦେବେ। ଦେଖିବେ ଆପଣଙ୍କର ରସୁଣରୁ ରସୁଣ ଚୋପା ପୁରା ଢିଲା ହେଇଥିବ, ପୁରା ନରମ ହେଇଯାଇଥିବ। ଆପଣମାନେ ଆରାମସେ ରସୁଣ ଚୋପାକୁ ଛଡ଼େଇ ପାରିବେ। ଦେଖନ୍ତୁ ମୁଁ କେତେ ଶୀଘ୍ର ଛଡ଼େଇ ପାରୁଛୁ। ଆରାମସେ ଛଡ଼େଇ ପାରିବେ, କିଛି ବି ଆପଣଙ୍କର ଅସୁବିଧା ହେବନି। ନହେଲେ ଆପଣମାନେ କ'ଣ କରିବେ? ଗ୍ରେଟର ସାହାଯ୍ୟରେ ତାର ମୁଣ୍ଡିଟାକୁ ଟିକେ ଘଷିଦେବେ। ଘଷିଦେଲେ ମଧ୍ୟ ଆପଣମାନେ ରସୁଣରୁ ରସୁଣ ଚୋପାକୁ ଆରାମସେ ବାହାର କରିପାରିବେ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିବେ? ଟିକେ ଉଷୁମ ପାଣି କରିଦେବେ। ତାପରେ ରସୁଣ, ସେ ଫଡ଼ା ଫଡ଼ା ରସୁଣକୁ ପକାଇଦେବେ। 4-5 ଘଣ୍ଟା ପକାଇ ଦେଇ ସାରିଲା ପରେ ବାହାରକୁ ବାହାର କରିଦେବେ। ଦେଖିବେ ପୁରା ରସୁଣ ଚୋପାଟା ନରମ ହେଇଥିବ। ଆପଣମାନେ ଆରାମସେ ରସୁଣ ଚୋପା ଛଡ଼େଇ ପାରିବେ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଗ୍ୟାସ୍ରେ ତାୱା ବସାଇଦେବେ। ତାୱାଟା ଗରମ ହେଇଗଲା ପରେ ପୁରା ସ୍ଲୋ ଫ୍ଲେମ୍ କରିଦେବେ। ତାପରେ ସେ ଫଡ଼ା ଫଡ଼ା ରସୁଣକୁ ସେ ତାୱାରେ ପକାଇକି 5 ମିନିଟ୍ ଭାଜିଦେବେ। ଦେଖିବେ ରସୁଣରୁ ରସୁଣ ଚୋପା ପୁରା ଫାଟି ଯାଇଥିବ। ଆପଣମାନେ ଆରାମସେ ଚୋପାକୁ ଛଡ଼େଇ ପାରିବେ। ଏସବୁ ଟିପ୍ସ ମାନଙ୍କ ମଧ୍ୟରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ବା ଯେଉଁଟା ଆପଣଙ୍କୁ ସହଜ ଲାଗିବ, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତାହେଲେ ଏଇ ଟିପ୍ସଟା ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍। ମୋର ସେକେଣ୍ଡ ଟିପ୍ସ ବ୍ରସ୍କୁ ନେଇକି। ଆମେ ଧର ବାହାରକୁ ଯାଉଛୁ, ଆମେ ବ୍ୟାଗ୍ରେ କ'ଣ କରୁ? ବ୍ରସ୍କୁ ନେଇକି ଯାଉ। ଆଉ ଯେତେବେଳେ ସକାଳ ଖୋଲୁ, କ'ଣ ହୁଏ ନା, ଆମ ଯେଉଁ ବ୍ୟାଗ୍ରେ ସବୁ ରୁଆ ରୁଆ ଥାଏ, ସେ ବ୍ରସ୍ରେ ସବୁ ଲାଗିଯାଏ, ଯାହାକି ଆମକୁ ସବୁ ଖୋଲିବାକୁ ପଡ଼େ, ତାପରେ ବ୍ରସ୍ କରିବାକୁ ପଡ଼େ। ଆପଣମାନେ କ'ଣ କରିବେ? ଗୋଟେ ବେଲୁନ୍ ନେଇଯିବେ। ବେଲୁନ୍ ତା ମୁଣ୍ଡିଟିକୁ କାଟିଦେବେ। ତାପରେ କ'ଣ କରିବେ? ରବରରେ ତାକୁ ବାନ୍ଧିଦେବେ। ଦେଖନ୍ତୁ ମୁଁ କିପରି ଗଡ଼େଇ ଦେଉଛି ରବରରେ। ତାପରେ କ'ଣ କରିବେ? ବ୍ୟାଗ୍ରେ ରଖିଦେବେ। ଦେଖିବେ ଆପଣଙ୍କର ଆଉ ରୁଆ ରୁଆ ଲାଗିବ ନାହିଁ। ଏଇ ଟିପ୍ସଟି ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର କାଚ ବୋଟଲକୁ ନେଇକି। କାଚ ବୋଟଲକୁ ନେଇକି ଗୋଟେ ବଢ଼ିଆ ସେ ଅର୍ଗାନାଇଜ୍ କରିବା। କାଚ ବୋଟଲ ଯେତେବେଳେ ଆମର ମାନେ ବହୁତ ସାରା କାଚ ବୋଟଲ ହେଇଥାଏ, କିଛି ୟୁଜ୍ରେ ନ ଲାଗେ, ଆମ ଘରେ ପଡ଼ି ପଡ଼ି ରୁହେ। ଯଦି ଆମେ କାଚ ବୋଟଲକୁ ଗୋଟେ ବଢ଼ିଆ ସେ ଅର୍ଗାନାଇଜ୍ କରିପାରିବା, ତାହେଲେ କେମିତି ହେବ? ଚାଲନ୍ତୁ, ଗୋଟେ ବଢ଼ିଆ ସେ ମୁଁ ଅର୍ଗାନାଇଜ୍ ଆପଣଙ୍କୁ କରିକି ଦେଖାଉଛି। କାଚ ବୋଟଲ ନେଇଛି, ଦେଖନ୍ତୁ। ତାପରେ କିଛି ଚାମଚ ଏଠି ରଖିଦେବା, ରଖିଦେଲି। ତାପରେ ଦେଖନ୍ତୁ, ଗୋଟେ ବୋଟଲ ମୁହଁ ଆଡ଼ୁ ଟିକେ କାଟି ନେଇଛି। ତାପରେ ଆମେ କ'ଣ କରିବା? ଏଇ ଚାମଚକୁ ଆମେ ଦେଖନ୍ତୁ ଢାଙ୍କିଦେଲି। ଦେଖନ୍ତୁ, ଗୋଟେ ସୁନ୍ଦର ସା ଆମର ଅର୍ଗାନାଇଜ ହେଇଗଲା। ଦେଖନ୍ତୁ, ଏଠି କ'ଣ ହେବ ନା, କିଛି ବି ଧୂଳି ଲାଗିବନି ଚାମଚରେ। ଆଉ ଆପଣମାନେ ଯଦି ଡାଇନିଂ ଟେବୁଲ୍ ରଖିବେ, ଗୋଟେ ସୁନ୍ଦର ସା ଆପଣଙ୍କର ଅର୍ଗାନାଇଜ ରୂପେ ଦେଖାଯିବ। ଏଇ ଟିପ୍ସଟା ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିପାରିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍କୁ ନେଇକି ଟିପ୍ସ, ବଢ଼ିଆ ସେ ଟିପ୍ସ ମୁଁ ଆପଣଙ୍କୁ ସେୟାର କରିବି ଆଜି। ଗ୍ଲାସ୍ ଯେତେବେଳେ ଆମେ ଏଇଟା ୟୁଜ୍ କରୁନି, କ'ଣ ହୁଏ? ଏହାକୁ ମାନେ ଏପଟ ସେପଟ ପଡ଼ି ରହିକି ଏସବୁ ନଷ୍ଟ ହେଇଯାଏ, କାଚ ଗ୍ଲାସ୍ ହଉ ବା ଷ୍ଟିଲ୍ ଗ୍ଲାସ୍ ହଉ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ପେପର କ୍ଲିପ୍ଟା ନେଇଛି ମୁଁ। ପେପର କ୍ଲିପ୍ ନେଇକି ଆମେ ଏଇଠି ଲଗାଇଦେବା। ଦେଖନ୍ତୁ, ତାପରେ ଏଇ ପୋର୍ସନଟା ଆମେ ତଳକୁ ଦେଇଦେବା, ଦେଇଦେଲି। ତାପରେ କ'ଣ କରିବା? ତାପରେ ଟାଙ୍ଗିଦେବା। ଚାଲନ୍ତୁ, ମୁଁ ଟାଙ୍ଗି ଦେଉଛୁ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଟାଙ୍ଗିଦେଲି। ତାପରେ କ'ଣ କରିବା? ଏଇସବୁ ଜିନିଷ ଆମେ ଏଠି ରଖିଦେବା।
ଆପଣମାନେ ଯେଉଁ ଜିନିଷ ପାରିବେ ରଖିପାରିବେ। ଆପଣଙ୍କର ମନ ଯେଉଁଟା କହିବ ସେଇଟା ହିଁ ଆପଣମାନେ ଏଇ ଗ୍ଲାସ୍ ଭିତରେ ରଖିପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ଅର୍ଗାନାଇଜ ହେଇଗଲା।
ରହିଯାଇଥିବା ଗ୍ଲାସ୍କୁ ଆମେ ଏଇସବୁ କାମରେ ଲଗାଇ ପାରିବା, ଆମର ବଢ଼ିଆ ସେ କାମରେ ଲାଗିପାରିବ। ଏଇ ଟିପ୍ସଟା ଆମର କେମିତି ଲାଗିବ ମୋତେ ନିହାତି କମେଣ୍ଟ କରିପାରିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ସିରପ୍କୁ ନେଇକି। ସିରପ୍ ଆମେ ଯେତେବେଳେ ବାହାରକୁ ଯାଉ, କ'ଣ ହୁଏ ନା, ବ୍ୟାଗ୍ର ସିରପ୍ ପୁରେଇକି ନୁହେଁ, ଆଉ ଯେପଟ ବ୍ୟାଗ୍ର ଏପଟ ସେପଟ ହେଇକି ହଲି ହଲି କ'ଣ ହୁଏ ନା, ଏଇ ମାନେ ଠିପିରୁ ତା ଚାରିପାଖରେ ସବୁ ସିରପ୍ଟା ବାହାରିଯାଏ। ଫଳରେ କ'ଣ ହୁଏ? ଆମର ବ୍ୟାଗ୍ ଖରାପ ହେଇଯାଏ। ଆଉ ଯେତେବେଳେ ବାହାର କରୁ ବି ଏଇ ଚାରିଫାଳ ସବୁ ହେଇଥାଏ, ଆମ ହାତ ଗୋଟା ହେଇଯାଏ। ଗୋଟେ ବଢ଼ିଆ ସେ ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ବେଲୁନଟା ନେଇଛି, ବେଲୁନରୁ ପୁରା ଅଧା ମୁଣ୍ଡଟା କାଟି ନେଇଛି। କାଟି ନେଇକି କ'ଣ କରିବା, ଏଇ ମୁହଁରେ ଆମେ ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ ଚିପକିକି ରହିଲା। ଆପଣମାନେ ବ୍ୟାଗ୍ ରଖନ୍ତୁ, ଆପଣଙ୍କର ସିରପ୍ ଆଉ ତା ମୁଣ୍ଡି ବାଟ ବାହାରିବନି। ଏଇ ଟିପ୍ସଟା ଆମର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ।
ଆଉ ଗୋଟେ ଟିପ୍ସ ହେଉଛି କକ୍ରୋଚକୁ ନେଇକି। କକ୍ରୋଚ ରୋଷେଇ ଘରେ ବା କୌଣସି କବାଟରେ ବା କୌଣସି ଝରକାରେ କିମ୍ବା ଠାକୁର ଘରେ ଏତେ ମାନେ ଆମକୁ ପରିଶାନ କରନ୍ତି, ଯାହାକି ଆମକୁ ବହୁତ ବିରକ୍ତ ଲାଗେ। ଆମେ ରୋଷେଇ କରୁ କରୁ ଭାତ ଡେକ୍ଚିରେ ପଡ଼ିଯାଆନ୍ତି, ତରକାରୀ ଜାଗାରେ ପଡ଼ିଯାଆନ୍ତି, ଯାହାକି ଆମକୁ ବହୁତ ମାନେ ହଇରାଣ କରନ୍ତି। ମୁଁ ତାର ଗୋଟେ ଟିପ୍ସ ନେଇକି ଆସିଛି, ମାନେ କକ୍ରୋଚକୁ ଆମ ଘରକୁ ଆଉ କେମିତି ଆସିବେ ନାହିଁ। ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ପିଆଜକୁ ନେଇଛି, ତାକୁ ଏମିତି କାଟିଦେବେ। ଯେଉଁ ଟାଇପ୍ର କାଟିଲେ କାଟିବେ, ଏମିତି କାଟିଦେବେ, ଏମିତି କାଟିଦେବେ। ଆଉ ଯେଉଁ ଜାଗାରେ ଆପଣଙ୍କର କକ୍ରୋଚ ଥିବ, ପ୍ରାୟ ରୋଷେଇ ଘର ବେଶୀ ରୋଷେଇ ଘରେ ଆପଣ ଭାତ ଡେକ୍ଚି କଡ଼ରେ ରଖିଦେବେ କିମ୍ବା କବାଟର କଡ଼ରେ ରଖିବେ। ଯେଉଁ ଜାଗାରେ ବେଶୀ କକ୍ରୋଚ, ସେଇ ଜାଗାରେ ଆପଣମାନେ ଗୋଟେ ଗୋଟେ ପିଆଜକୁ ଏମିତି ନେଇକି ରଖିଦେବେ, ଏଇ ଟାଇପ୍ର ରଖିଦେବେ। ଦେଖିବେ ଆଉ କକ୍ରୋଚ ଆସିବେ ନାହିଁ। ଆର ବାସ୍ନା ବହୁତ କଡ଼କ, ଆଉ ବାସ୍ନାରେ କକ୍ରୋଚ ଜମା ବି ଆସିବେନି। ଟ୍ରିକ୍ସ ହେଉଛି ଅଣ୍ଡା ଖୋଳ। ତାକୁ ଅଣ୍ଡାକୁ ନେଇକି ଅଣ୍ଡା ଖୋଳଟାକୁ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର କକ୍ରୋଚ ହେଉଛି ସେଇ ଜାଗାରେ ଆପଣମାନେ ରଖିଦେବେ। ଆପଣ ରୋଷେଇ ଘର ହେଉ ବା କବାଟର ପାଖରେ ହେଉ ବା ଯେଉଁ ଜାଗାରେ ଆପଣଙ୍କର କକ୍ରୋଚ ହେଉଛି ସେଇ ଜାଗାରେ ରଖିଦେବେ। ଦେଖିବେ ଆଉ କକ୍ରୋଚ ଆସିବେନି। ଅଣ୍ଡାର ଖୋଳଟା ବାସ୍ନାଟା ବହୁତ କଡ଼ା, ଆଉ ତାର ବାସ୍ନାରେ ଆଉ କକ୍ରୋଚ ମଧ୍ୟ ଆସିବେନି। ସେଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି କପଡ଼ାକୁ ନେଇକି। ଆଜିକାଲି କ'ଣ ହେଉଛି ନା, ଲୋକଙ୍କର ଏତେ ଲୁଗା ହେଇଯାଉଛି ଯେ ପ୍ରତ୍ୟେକ ପର୍ବପର୍ବାଣିର ଲୁଗା କିଣୁଛନ୍ତି ଆଉ ବହୁତ ସାରା ଲୁଗା ହେଉଛି, ଯାହାକି ଆମ ଆଲମାରିରେ ଲୁଗା ରଖିବାକୁ ଜାଗା ଦେଉନି। ଗୋଟେ ବଢ଼ିଆ ସେ ଟିପ୍ସ ନେଇକି ଆସିଛି, ଯାହାକି ଦୁଇଟା ଟିପ୍ସ, ଦୁଇ ଟାଇପ୍ର ଆପଣମାନେ ଲୁଗାକୁ ଆଲମାରିରେ ରଖିପାରିବେ। ଚାଲନ୍ତୁ, ଫାଷ୍ଟ କ'ଣ କରିବା, ଦେଖନ୍ତୁ, ମୁଁ ଚୁଡ଼ି ନେଇଛି, ଏଇଟା ୟୁଜଲେସ୍ ଚୁଡ଼ି। ଏଇ ଟେପ୍ ସାହାଯ୍ୟରେ ଏଇ ଚୁଡ଼ିକୁ ଚୁଡ଼ି ଆମେ ଯୋଡ଼ିଦେବା। ଟେପ୍ ସାହାଯ୍ୟରେ ଯୋଡ଼ିକି ଯୋଡ଼ି, ଚୁଡ଼ିକୁ ଚୁଡ଼ି ଯୋଡ଼ିବା। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇ ଚୁଡ଼ିକୁ ଏଇ ଚୁଡ଼ିକି ଏଇଠି ଆମେ ଟେପ୍ ସାହାଯ୍ୟରେ ଦେଖନ୍ତୁ ଏମିତି ଯାକ ହେଇଯିବ। ଏମିତି ପୁଣି ଏଇ ଚୁଡ଼ିକି ସେଇ ଚୁଡ଼ିକି ଆମେ ଯୋଡ଼ିଦେବା। ଏମିତି ଟିକେ ଟେପ୍ କାଟି ନେବା, ପୁଣି ଏଇ ଚୁଡ଼ିକୁ ଏଇ ଚୁଡ଼ି ଆମେ ଯୋଡ଼ିଦେବା। ଦେଖନ୍ତୁ, ପୁଣି ଟିକେ ଟେପ୍ ନେବା, ପୁଣି ଏଇ ଚୁଡ଼ିକୁ ଏଇ ଚୁଡ଼ି ଆମେ। ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ବି କରିପାରିବେ ବା ସୂତା ସାହାଯ୍ୟରେ ବି ଆପଣମାନେ ଏଇ ଚୁଡ଼ିକୁ ଚୁଡ଼ି ଆପଣମାନେ ବାନ୍ଧି ପାରିବେ। ଦେଖନ୍ତୁ, ଏଇଭଳିଆ ସବୁ ଚୁଡ଼ିକୁ ମୁଁ ଟେପ୍ ସାହାଯ୍ୟରେ ଦେଖନ୍ତୁ ଜଏନ୍ କରିଦେଲି। ତାପରେ କ'ଣ କରିବା, ତାପରେ ସୂତା ସାହାଯ୍ୟରେ ଏଇଠି ଗୋଟେ ସୂତା ଦେଇଦେବା। ସୂତା ଦେଇକି ଆମେ ଗଣ୍ଠେଇ ଦେବା। ଏଇପଟରେ ବି ଗୋଟେ ସୂତା ଦେଇକି ଆମେ ଗଣ୍ଠେଇ ଦେବା। ଆପଣ ଭାବୁଥିବେ ଚୁଡ଼ି ଆଲମାରି ଭିତରେ କ'ଣ କରିବେ, ବଢ଼ିଆ ସେ ଗୋଟେ ଉପାୟ ଅଛି। ଏ ଚୁଡ଼ିକୁ ନେଇକି ବଢ଼ିଆ ସେ ଆପଣମାନେ ଲୁଗାକୁ ସଜେଇ ପାରିବେ। ପୁରା ଆପଣଙ୍କର ଆଲମାରି ବହୁତ ସ୍ପେସ୍ ରହିଯିବ, ଯାହାକି ଆହୁରି ଅନ୍ୟ ସବୁ ଜିନିଷ ଆପଣମାନେ ରଖିପାରିବେ। ତେଣୁ ଚାଲନ୍ତୁ ଏବେ ଆମେ ଆଲମାରିର ରଖିଦେବା।
ଦେଖନ୍ତୁ, ଏଇସବୁ ଛୋଟ ଛୋଟ ଜିନିଷ ଆପଣଙ୍କର ଆରାମସେ ରହିଯିବ। ଦେଖନ୍ତୁ, ଚଡ଼ି ଆପଣଙ୍କର
ପୁଅ ପିଲାମାନଙ୍କର ଗଞ୍ଜି। କେତେ ସୁନ୍ଦର ଜିନିଷ ଆମର ସବୁ ଅର୍ଗାନାଇଜ୍ ହେଇକି ରହିଗଲା, ମାନେ ଛୋଟ ଛୋଟ ସବୁ ଜିନିଷ ଦେଖନ୍ତୁ କେତେ ସୁନ୍ଦର ରହିଗଲା। ମୋର ସ୍ପେସ୍ ବି ତଳେ କେତେ ସାରା ଦେଖନ୍ତୁ ବଞ୍ଚିଗଲା। ଆଉ ଏଇ ଛୋଟ ଛୋଟ ସାୟା, ସରି ବ୍ଲାଉଜ୍, ଚଡ଼ି, ସକ୍ସ, ଗଞ୍ଜି, ଏଇସବୁ ଛୋଟ ଛୋଟ ଜିନିଷ ଆରାମସେ ଆପଣମାନେ ଏମିତି ଚୁଡ଼ିରେ ରଖିପାରିବେ। ଆପଣଙ୍କର ଆଲମାରିର ସ୍ପେସ୍ ବଞ୍ଚିଯିବ ଆଉ ସୁନ୍ଦର ସେ ଗୋଟେ ଅର୍ଗାନାଇଜ୍ ବି ଦେଖାଯିବ। ଆଉ ଗୋଟେ ଟ୍ରିକ୍ସ ମୁଁ କହୁଛି ସେଇ ଆଲମାରିର ଲୁଗା ରଖିବାର, ଚୁଡ଼ିରେ କେମିତି ଆମେ ଲୁଗାକୁ ଆରାମସେ ସଜେଇ ପାରିବା, ଯାହାକି ଆପଣଙ୍କର ଆଲମାରିର ଜାଗା ବଞ୍ଚିଯିବ। ତାପରେ ଆଉ ଗୋଟେ ମୁଁ ଟ୍ରିକ୍ସ କହୁଛି ଦୁପଟାକୁ ନେଇକି। ଦୁପଟାରେ ମଧ୍ୟ ଆମେ ଲୁଗାକୁ ପୁରା ସୁନ୍ଦର ସେ ଥାକ ଥାକ ରଖିବା, ଯାହାକି ଆପଣଙ୍କର ଆଲମାରିର ସ୍ପେସ୍ ବଞ୍ଚିବ। ଆଉ କ'ଣ କରିବା, ଏଇ ମୁଣ୍ଡ ଏଇ ମୁଣ୍ଡ ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ମୁଣ୍ଡ ଆଉ ଏଇ ମୁଣ୍ଡକୁ କ'ଣ କରିବା ଆମେ ଦେଖନ୍ତୁ, ମୁଁ ଦେଖାଉଛି ଭଲ ଭାବରେ। ଏଇ ମୁଣ୍ଡ ଏଇ ମୁଣ୍ଡକୁ ଆପଣଙ୍କର ୱେଷ୍ଟ ଦୁପଟା ଯେଟା ଆପଣମାନେ ୟୁଜ୍ କରୁନଥିବେ ସେଇ ଦୁପଟାକୁ ହିଁ ଆପଣମାନେ ନେବେ। ଆପଣଙ୍କର ଯେ ଦୁପଟା ଆପଣଙ୍କ କାମ ଆଉ ପିନ୍ଧୁନଥିବେ ବା ସେଇ ଦୁପଟାକୁ ନେବେ। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ବାନ୍ଧିଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ପଟା ଗୋଟେ ନେଇଛି, ଏଇ ପିଲାମାନଙ୍କର ପିଚବୋର୍ଡ଼ ପଟା ଏଠି ଆମେ ଦେଇଦେବା। ଦେଖନ୍ତୁ ଶାଢ଼ୀ ସବୁ ଥାକ କରିକି ଏଠି ଆରାମସେ ବହୁତ ଶାଢ଼ୀ ରଖିପାରିବେ। ଏଟାକୁ ଲମ୍ବା କରିବେ ଆହୁରି ତାହେଲେ ଶାଢ଼ୀ ରହିପାରିବ। ମୁଁ ଏଟା ଛୋଟ କରିଦେଇଛି। ଆରାମସେ ଏମିତି ଆପଣଙ୍କର ବହୁତ ଶାଢ଼ୀ ଏଠି ରହିପାରିବ। ଦେଖନ୍ତୁ ଏଠି ବହୁତ ଶାଢ଼ୀ ରହିଗଲା। ଆଉ ତଳେ ଦେଖନ୍ତୁ କେତେ ସ୍ପେସ୍ ଆପଣଙ୍କର ଅଛି, ଆପଣମାନେ ଆରାମସେ ତଳେ ବି ସବୁ ଲୁଗା ରଖିପାରିବେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ ଭେଣ୍ଟିକୁ ନେଇକି, ଭେଣ୍ଟିକୁ ଯେମିତି ଆମେ କେମିତି ଅଳ୍ପ ସ୍ପେସ୍ ରଖିପାରିବା। କ'ଣ କରିବା, ଆମେ ଗୋଟେ ହେଙ୍ଗାର ନେବା। ତାପରେ କ'ଣ କରିବା ଦେଖନ୍ତୁ ଭଲ ଭାବରେ, ଏଇଠି ଆମେ ଏଇପଟ ପୁରେଇବା, ପୁଣି ଏଇ ବ୍ୟାଗଟା ଭେଣ୍ଟିଟା ଆମେ ଏଇପଟ ପୁରେଇବା, ପୁଣି ଏଇ ଭେଣ୍ଟିଟା ଆମେ ଏଇପଟ ପୁରେଇବା। ଏମିତି ଆପଣମାନେ ବହୁତ ସାରା ବ୍ୟାଗ୍ ଏଠି ହେଙ୍ଗାର ଟାଙ୍ଗି ପାରିବେ। ତାପରେ ଏଇଠି ଆପଣମାନେ ରଖିପାରିବେ। ଦେଖନ୍ତୁ ଏଠି ମୁଁ ତିନିଟା ରଖିଲି, ଆପଣମାନେ ଆହୁରି 4-5ଟା ଖଣ୍ଡେ ଏଠି ରଖିକି ଏମିତି ଆପଣମାନେ ହେଙ୍ଗାର ସାହାଯ୍ୟରେ ଟାଙ୍ଗି ପାରିବେ। ଏଇ ଟିପ୍ସ ଗୁଡ଼ାକ ସବୁ ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ଆଉ ନିହାତି ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଭାବୁଛି ଆପଣଙ୍କୁ ନିହାତି ରୂପେ ହେଲ୍ପ କରିବ। ଆଉ ଥରେ କହି ରଖୁଛୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।